କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ କୋରାପୁଟ ଜିଲ୍ଲାରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 27/2/2025ରୁ 3/3/2025 ପର୍ଯ୍ୟନ୍ତ ଜୟପୁର ଦଶହରା ପଡ଼ିଆରେ ଅନୁଷ୍ଠିତ ହେଉଛି। କୃଷି ଯନ୍ତ୍ରପାତିକୁ ସାଧାରଣ ଚାଷୀଙ୍କ ପାଖରେ ପ୍ରଚାର ଓ ପ୍ରସାର କରାଇବା ତଥା ବିଭିନ୍ନ ସରକାରୀ ଯୋଜନାରେ କିପରି ଚାଷୀମାନେ ଲାଭବାନ ହେବେ, ସେହି ଉଦ୍ଦେଶ୍ୟରେ ଏହି ମେଳାର ଆୟୋଜନ ହୋଇଛି। ଏହି ମେଳା କୃଷି ବିଭାଗ କୋରାପୁଟ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କୃଷି ଜୟପୁରଙ୍କ ମିଳିତ ସହଯୋଗରେ ଆୟୋଜନ ହେଉଛି। 27/2/2025 ତାରିଖ ଏହି ମେଳା ମାନ୍ୟବର ବିଧାୟକ କୋରାପୁଟ, ସଭାପତି ଜିଲ୍ଲା ପରିଷଦ କୋରାପୁଟ ଓ ଉପସଭାପତି ଜିଲ୍ଲା ପରିଷଦ କୋରାପୁଟଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା ଏବଂ ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ କୋରାପୁଟ, ଉପଜିଲ୍ଲାପାଳ ଜୟପୁର, ଜିଲ୍ଲା କୃଷି ମୁଖ୍ୟ କୃଷି ଅଧିକାରୀ କୋରାପୁଟ ଜୟପୁର, ଜିଲ୍ଲା ମତ୍ସ୍ୟ ଅଧିକାରୀ କୋରାପୁଟ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କୃଷି ଜୟପୁର, ଜିଲ୍ଲା କୃଷି ଅଧିକାରୀ ଜୟପୁର ଓ ଉପବିଭାଗୀୟ ପଶୁ ଚିକିତ୍ସା ଅଧିକାରୀ ଜୟପୁର ଉପସ୍ଥିତ ଥିଲେ। ଏହି ଉଦ୍ଘାଟନ ସଭାରେ ଜିଲ୍ଲାର 14 ଜଣ ଅଗ୍ରଣୀ ସଫଳ ଚାଷୀ ତଥା ମୁଖ୍ୟମନ୍ତ୍ରୀ କୃଷି ଅଭିନବ ଯନ୍ତ୍ରପାତି ଯୋଜନାରେ 2023-24 ପାଇଁ ମନୋନୀତ ହୋଇଥିବା ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମେଳାରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାର ବିଭିନ୍ନ ଚାଷୀ ଅଂଶଗ୍ରହଣ କରିଛନ୍ତି। ଏଠାରେ ଚାଷୀମାନଙ୍କ ନିମନ୍ତେ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି, ଯେଉଁଥିରେ ଜିଲ୍ଲା ତଥା ରାଜ୍ୟସ୍ତରୀୟ ପ୍ରଶିକ୍ଷକଙ୍କ ଦ୍ୱାରା କୃଷି ଏବଂ ଆନୁଷଙ୍ଗିକ କୃଷି ପ୍ରସଙ୍ଗରେ ଶତାକ ଚାଷୀଙ୍କୁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି। ଏହି ମେଳାରେ ଚାଷୀମାନେ ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରି ନିଜର ମନ ମୁତାବକ କୃଷି ଯନ୍ତ୍ରପାତି ରିହାତି ଦରରେ କ୍ରୟ କରିବା ପାଇଁ ସୁଯୋଗ ରହିଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାର ଓ ଓଲିଉଡ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ମୋଦି
ଅନ୍ତିମ ପର୍ଯ୍ୟାୟରେ ଉପସ୍ଥିତ ଆଉ ଏଇଠି ସମସ୍ତଙ୍କର ରହିଛି।
2014 ମସିହାରେ ପ୍ରଧାନମନ୍ତ୍ରୀ ଚେଷ୍ଟା ଜାରି ରଖିଛନ୍ତି ଯେ
ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମ ଗହଣରେ
କରିବା ନିମନ୍ତେ। ତେଣୁ ଆଗରେ ଯେଉଁ ଦେଶୀ ପ୍ରଣାଳୀରେ ଚାଷ କରୁଥିଲେ, ସେଥିରେ ଶ୍ରମିକଙ୍କର ଆବଶ୍ୟକ ହେଉଥିଲା।
ରହି ତାଙ୍କର ବହୁମୂଲ୍ୟ ସମୟ ବ୍ୟୟ କରି ଆମକୁ ଉତ୍ସାହିତ କରିଛନ୍ତି।
ତେଣୁ ଏବେ ଚାଷ କରିବା ସହ
ଆମର ସୁଶ୍ରୀ ସସ୍ମିତା ଜିଲ୍ଲା ପରିଷଦ ସଭାପତି କୋରାପୁଟ, ତାଙ୍କୁ
ବୁଣିବା ଯନ୍ତ୍ର, କାଟିବା ଯନ୍ତ୍ର, ଘାସ ବଛା ଯନ୍ତ୍ର, ଏମିତି ବିଭିନ୍ନ ପ୍ରକାର ଯେଉଁ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ନେଲେ ଚାଷୀ ସହଜରେ ଅଳ୍ପ ସମୟରେ ବହୁ ଜମି ଚାଷ କରିବେ ଏବଂ ତାଙ୍କର ଆୟ ବୃଦ୍ଧି କରିବେ।
କୃଷି ବିଭାଗ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଏହି ଉଦ୍ଦେଶ୍ୟରେ କୃଷି ଯନ୍ତ୍ରପାତି ଏବଂ ସରକାରଙ୍କ ତରଫରୁ ସବସିଡି ଦେବାର ବ୍ୟବସ୍ଥା
ଆମର ମାନ୍ୟବର ବିଧାୟକ ବହୁତ ସମୟ
ସବସିଡି ବ୍ୟବସ୍ଥା କରାଯାଇଛି, କିନ୍ତୁ ଆମେ ବିଗତ ବର୍ଷ ଗୁଡ଼ିକରେ ଦେଖୁଥିଲୁ ଚାଷୀମାନେ ଥାଇ ଥାଇକି କୃଷକଙ୍କର ରୟାତ ହେଉଥିଲା, ସବସିଡି ମିଳୁନଥିଲା।
ସରକାର ପରିବର୍ତ୍ତନ ହେଉଛି, ସବୁ କଥାରେ ପରିବର୍ତ୍ତନ ହେବ। ଆଗାମୀ ଦିନରେ ସହଜରେ ସେମାନେ କିଭଳି ଉପଲବ୍ଧ ହେବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆମର ବଜେଟରେ କୃଷକଙ୍କ ପାଇଁ ପ୍ରାଧାନ୍ୟ ଦେଇଛୁ, ଆପଣମାନେ ଜାଣିଛନ୍ତି। ତେଣୁ କୃଷି ଆଗକୁ ଗଲେ ଆମ ରାଜ୍ୟ ଆଗକୁ ଯିବ, ଦେଶ ଆଗକୁ ଯିବ ଓ ବିକଶିତ ରାଜ୍ୟ ଗଠନ।
ଗହଣରେ
ଆପିକଲଚର ଟ୍ରେନିଂ ପାଇକି, ଛତୁ ମଞ୍ଜି କରିବା ଟ୍ରେନିଂ ପାଇକି ଏବେ ଛତୁ ମଞ୍ଜି ତିଆରି କରୁଛି। ଗୋଟେ ବର୍ଷ ହେଲାଣି। ସେଥିପାଇଁ ମୋତେ ଏଇଠି ପୁରସ୍କାର ଦେଲେ, ବହୁତ ଖୁସି। ଆଗକୁ ମଧ୍ୟ ଏମିତି ଆଗକୁ ବଢ଼ିବି, ଆହୁରି ମାଆମାନଙ୍କୁ ବି ଛତୁ ମଞ୍ଜି ତିଆରି କରିକି ଚାଷ କରିବି। ସେମାନଙ୍କୁ କେମିତି ମୋ ପରି ସ୍ୱାବଲମ୍ବୀ ହେବେ, ଆଦିବାସୀ ଝିଅ, ମୋ ପରି ଆଦିବାସୀ ଝିଅମାନେ କେମିତି ସେମାନେ ଆଗକୁ ଯିବେ, ସେଥିପାଇଁ ମୁଁ ଚେଷ୍ଟା କରୁଛି।
କେତେ ବର୍ଷ ହେଲା ତମେ ଏମିତି ଛତୁ ମଞ୍ଜି ଚାଷ କରି ଆସୁଛ?
ବର୍ଷେ ହେଲାଣି, ଗଲା ନଭେମ୍ବର ଆରମ୍ଭ କରିଥିଲି।
ଟ୍ରେନିଂ କୋଉଠୁ କରିଥିଲେ, କେମିତି କରିଥିଲ, କେତେ ଲାଭ କରୁଛ ବର୍ଷକୁ?
ବର୍ଷକୁ 2 ଲକ୍ଷ, ଏ ବର୍ଷ 2 ଲକ୍ଷ ବିକିଛି। ଗଲା ବର୍ଷ ଆରମ୍ଭରୁ 20,000 ଟଙ୍କା।
କୋଉଠୁ କୋଉଠୁ ଚାଷୀମାନେ ଆସି ତମର ମଞ୍ଜି ନେଉଛନ୍ତି?
ଲମତାପୁଟ ବ୍ଲକ, ନନ୍ଦପୁର ବ୍ଲକ, ନବରଙ୍ଗପୁର, ମାଲକାନଗିରି ଆହୁରି ଆନ୍ଧ୍ରପ୍ରଦେଶ।
ଟ୍ରେନିଂ କୋଉଠି ଦିଆହେଲା, କେତେ ଦିନ ଟ୍ରେନିଂ ଦେଇଥିଲ?
ଆମେ କ୍ଲାସରେ ଦିଆହେଲା ଭୁବନେଶ୍ୱର। ସେଇଠି ଆମର ମାସେ 8 ଦିନ ଟ୍ରେନିଂ ପାଇକି ଆସି ନିଜେ ପାଇକି ନିଜେ କରୁଛି।
କୋଉ କୋଉ ଛତୁ ମଞ୍ଜି ଚାଷ କରୁଛ ତୁମେ?
ଡିଙ୍ଗି ଛତୁ, ପାଳ ଛତୁ।
ବଟନ କେତେ ଖୁସି, କେମିତି ଖୁସି ଲାଗିଲା ତମକୁ ଏଠି ଯେତେବେଳେ ପୁରସ୍କାର?
ବହୁତ ଖୁସି ଲାଗୁଛି। ଆଉ ଏଗ୍ରିକଲଚର ସାର୍ମାନଙ୍କୁ ବି ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ମୋତେ ଏ ଜାଗାରେ ଆଣି ଛିଡ଼ା କରିଥିବାରୁ।
ଚାଷ କଲେ ଜଣେ ଲାଭ ପାଇପାରିବ?
ହଁ ସାର୍।
ଭଲ ହବ ଫ୍ୟୁଚର?
ଭଲ ଲାଭ ପାଇବ। ଛତୁ ଚାଷ ଭଲ ଲାଭଦାୟକ ଚାଷ, ସେଥିପାଇଁ ମୁଁ ସମସ୍ତଙ୍କୁ ଶିଖାଉଛି।
ଯେଉଁମାନେ କାମଧନ୍ଦା ପାଉନାହାନ୍ତି, ବିଚାର ପଳଉଛନ୍ତି ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ, ତାକୁ କ'ଣ କହିବା ପାଇଁ ଚାହିଁବେ?
ଯିଏ।
ଉତ୍ପାଦନ କରିବାକୁ ଚାହୁଁଛନ୍ତି, କମ୍ ଜାଗାରେ ଆମେ ଛତୁ ଚାଷ କରିକି ଲାଭ ପାଇହେବ ଆଉ କରିକି।
ମୋର ନାଁ ହେଉଛି ଗୋକୁଳ ଚନ୍ଦ୍ର ପ୍ରଧାନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, କୋରାପୁଟ। ଏଠି ଯେଉଁ ଆଞ୍ଚଳିକ ପ୍ରୋଗ୍ରାମ, ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା କରାଯାଉଛି, 5 ଦିନ ପାଇଁ କରାଯାଉଛି। ଫେବୃଆରୀ 27ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ କରାଯାଉଛି। ଏଥିରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି, ମାନେ ଆମର ଛୋଟ ଉଦ୍ୟାନ କୃଷିରେ ଯେଉଁ ଛୋଟ ଛୋଟ ଜିନିଷ ବ୍ୟବହାର କରାଯାଉଛି, ୱିଡର, ଟିଲର, ସେଠୁ ଆରମ୍ଭ କରି ଆମ କମ୍ବାଇନ୍ ହାର୍ଭେଷ୍ଟର ପର୍ଯ୍ୟନ୍ତ ମଧ୍ୟ ସବସିଡ଼ି ବ୍ୟବସ୍ଥା କରାଯାଇଛି। ସବୁ ଜେନେରାଲ ଚାଷୀ, ଯେଉଁ ମେଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 40%, ଅଲ୍ କ୍ୟାଟାଗୋରୀ, ଯେଉଁ ମେଲ୍ ପାଇଁ 40%, ଫିମେଲ୍, SC, ST, PHD, handicap ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 50% ସବସିଡ଼ି। SHG ଯେଉଁମାନେ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ମାନଙ୍କ ପାଇଁ, ତାଙ୍କର ଗ୍ରୁପ୍ ID ତିଆରି କରିବେ, ସେମାନଙ୍କ ପାଇଁ 75% ଛାଡ଼ ଅଛି ଯନ୍ତ୍ରପାତି।
ସାର୍, ଗତ ବର୍ଷଠୁ ବର୍ତ୍ତମାନ ଚଳିତ ବର୍ଷ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଛି। କେତେ ବର୍ଷ ସାର୍, ମାନେ କେତେ ଚାଷୀ ଉପକୃତ ହେଇପାରିଛନ୍ତି ସାର୍?
ଚାଷୀ ଆମ ଏ ବ୍ଲକ, ଏ କୋରାପୁଟର ମୁଁ ତ ଏବେ ଟାର୍ଗେଟ୍ ଲିମିଟେଡ଼ କରାହେଇଛି। ମୁଁ ଏବେ ଗୋଟେ ମାସ ହେଲା ଜଷ୍ଟ ଜଏନ୍ କଲି। ମୁଁ ଏ ଟାର୍ଗେଟ୍ ମୁଁ ଆପଣଙ୍କୁ ଦେଇଦେବି ପରେ କେତେ ଆଚିଭମେଣ୍ଟ ହେଇଛି। ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେ ଡିଟେଲ୍ସ କହିଦେବେ ଆପଣଙ୍କୁ।
ଦେଖନ୍ତୁ ସାର୍, ଚାଷ ଟାଇମ୍ରେ ମଧ୍ୟ ଆମେ ଦେଖିବାକୁ ପାଇଛୁ ଯେ ସିଡ୍ସ ସମାନ ଟାଇମ୍ରେ ଚାଷୀମାନଙ୍କୁ ମିଳୁନାହିଁ। ତାର ମୁଖ୍ୟ କାରଣ କ'ଣ?
ନାଇଁ, ଆମର ତା ପାଇଁ ସାର, ବିହନ, ତା ପାଇଁ ଆମେ ଆମର ପ୍ରି ପୋଜିସନିଂ ସବୁବେଳେ ଆମେ ତାଙ୍କୁ କହୁଛୁ ପ୍ରି ପୋଜିସନିଂ କରିବା ପାଇଁ। ପ୍ରି ପୋଜିସନିଂ ମାନେ ସେଇଟା ଆମେ ଯେତେବେଳେ ଖୋଜିବା ସେତେବେଳେ ମିଳିବନି, ସ୍ପ୍ରେୟାର ଖୋଜିଲା ବେଳକୁ ମିଳିବନି। ଏଇସବୁ ଯେଉଁ କମ୍ପ୍ଲେନ୍ ହେଉଛି ବା କମ୍ବାଇନ୍ ହାର୍ଭେଷ୍ଟର ଖୋଜିଲା ବେଳକୁ ମିଳୁନି। ତେଣୁ ଚାଷୀମାନେ ତା ଆଗରୁ ରଖିବେ। ଯଦି ଆମେ ସ୍ପ୍ରେୟାର ଗୋଟେ ସିଜନରେ ଆଟ୍ ଏ ଟାଇମ୍ ଖୋଜିବା, ସ୍ପ୍ରେୟାର ଲିମିଟେଡ଼ ଅଛି, କିନ୍ତୁ ଅଫ୍ ସିଜନରେ ଲୋକ କିଣିକି ତାକୁ। ଚାଷୀମାନଙ୍କୁ ଏହା କହିବେ, ମାନେ ପ୍ରି ପୋଜିସନିଂ, ସାର ଆମେ ଆଗୁଆ ରଖିବା। ବର୍ଷା ହେଉଥିବ, ଆମେ ସାର ପାଇଁ ଦୌଡ଼ୁଥିବା, ଯେତେବେଳେ ସାର ମିଳୁନଥିବ, ସେମାନେ ଗୋଟେ ମାସ ଆଗରୁ ଆଣି ଘରେ ରଖିଦେଲେ ଆମର ଯେଉଁ ପ୍ୟାକ୍ସ ଗୁଡ଼ାକ ଅଛି, ସେଇଟା ଖାଲି ହେଇଗଲା ତାଙ୍କ ଗୋଡାଉନ୍, ସେମାନେ ପୁଣି ଆଣିକି ରଖିପାରିବେ। ମାନେ ପ୍ରି ପୋଜିସନିଂ ମାନେ ପୂର୍ବରୁ ଆଣିକି, ବହୁ ପୂର୍ବରୁ ଆଣିକି ସେମାନେ ରଖିବେ।
ଚାଷୀମାନଙ୍କ ସହିତ
ସେ ହେଲେ ମିଳିଯିବ କିଛି।
ସାର୍, ଚାଷୀକୁ ଯେମିତି
SHG ମହିଳାମାନଙ୍କୁ କ'ଣ ସୁବିଧା ରହିଛି?
SHG ମାନଙ୍କୁ ମୁଁ କହିଲି, ଯନ୍ତ୍ରପାତି 75% ଛାଡ଼ ଅଛି, ମାନେ 25% ସେମାନେ ଦେଲେ ଆମେ 75% ସରକାରଙ୍କ ତରଫରୁ ଦେବୁ।
ସାର୍, ଯେମିତି ଡବଲ କ୍ରପ୍ ପାଇଁ ଆପଣ ଯନ୍ତ୍ରପାତି ମାନେ ବ୍ୟବହାର କରିବା ପାଇଁ କହୁଛନ୍ତି, ଚାଷୀମାନଙ୍କୁ ଉତ୍ସାହିତ କରୁଛନ୍ତି, କିନ୍ତୁ ଯେଉଁ ଯନ୍ତ୍ରପାତି ଯେଉଁ ଜାଗାରେ ଯେଉଁ ଡିଲରରୁ ନିଆହେଉଛି ହେଲା, ବୁଝିପାରୁଛନ୍ତି, ବର୍ତ୍ତମାନ ସେ ଗୋଟେ ଡିଲରରେ ରହୁଛନ୍ତି, କାହିଁକି ସେଟା କଣ୍ଟିନ୍ୟୁ ରହୁଛି, କ'ଣ ପାଇଁ ଚେଞ୍ଜ ଯଦ୍ୱାରା କି ମନୋପଲି
ନାଇଁ, ମନୋପଲି ହେଉଛି। ଦେଖିବୁ, ଆମେ ସେଇଟା ଚେଷ୍ଟା କରିବୁ ମନୋପଲି ହଟାଇବା ପାଇଁ। ମନୋପଲି ହେବନି। ସେ ଯେଉଁ ଟାର୍ଗେଟଟାକୁ ଆମେ ବିଭିନ୍ନ ଡିଲରଙ୍କୁ ଦେବୁ।
କୋରାପୁଟ ବ୍ୟୁରୋ ଚିଫ୍ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।